ବାରବାଟୀ ଟକ୍କର ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କଲେ ଭାରତୀୟ ଖେଳାଳି। ଆଉ କିଛି ସମୟ ପରେ ଅଭ୍ୟାସ ଆରମ୍ଭ କରିବ ସାଉଥ ଆଫ୍ରିକା ଟିମ୍। ଦେଖିବାକୁ ଦର୍ଶକ ଭରପୁର। ଟିମ୍ କମ୍ବିନେସନରେ ବେଶୀ ପରିବର୍ତ୍ତନର ସମ୍ଭାବନା ନାହିଁ। ଅଭ୍ୟାସ ପୂର୍ବରୁ ଅଧିନାୟକ ସୂର୍ଯ୍ୟକୁମାରଙ୍କ ପ୍ରେସ୍କୁ ସୂଚନା। ବଲାଙ୍ଗୀର ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 50ରୁ ଉର୍ଦ୍ଧ୍ୱ ଫଳ ଦୋକାନ। ଜିଲ୍ଲାପାଳଙ୍କ ଅଫିସ ପାଖ ପୌର ସଂସ୍ଥାର ଫଳ ବଜାରରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ। ବାରିପଦାରେ କଲେଜ ଭିତରେ ଛାତ୍ରଙ୍କୁ ଛୁରାମାଡ଼, ଅବସ୍ଥା ସଙ୍କଟାପନ୍ନ। ବାଇଗଣବାଡ଼ିଆ ସ୍ଥିତ ବିବି କଲେଜର ଯୁକ୍ତ 2 ଛାତ୍ରଙ୍କୁ ଛୁରାମାଡ଼। ସାମାନ୍ୟ ବଚସାରୁ ଛୁରାମାଡ଼ କଲେ ଆଉ ଜଣେ ଛାତ୍ର। ପୁଲିସର ତନାଘନା। ରେଢ଼ାଖୋଲ ଓଟିଭି ପ୍ରତିନିଧି ରମାକାନ୍ତ ମହାନନ୍ଦ ଦୁର୍ଘଟଣାରେ ମୃତ। ନାକଟିଦେଉଳ ପାଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ମୃତ। ରମାକାନ୍ତଙ୍କୁ ମୃତ ଘୋଷଣା କଲେ ଭୀମସାର ଅଧୀକ୍ଷକ। ମାଲକାନଗିରିରେ ତେଜୁଛି ଏମ୍ଭି 26 ଓ ରାଖେଲଗୁଡ଼ା କଳି। ରାଖେଲଗୁଡ଼ାରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର। ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହେଉଛନ୍ତି ଉଭୟ ଗୋଷ୍ଠୀ। ପୋଲିସ ପକ୍ଷରୁ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। 7 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଆନ୍ଦୋଳନ। ମାସିକ ପାରିଶ୍ରମିକ 13,860 ଟଙ୍କାକୁ ବୃଦ୍ଧି ଦାବି। ଦିଆଯାଉ ନିଯୁକ୍ତି ପତ୍ର ସହ ପରିଚୟ, ଠିକ୍ ସମୟରେ ଦିଆଯାଉ ଦରମା। ସାଇବର ଠକଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। 16 ମାସରେ ଲୁଟିଛନ୍ତି 222 କୋଟି ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 69ଟି ହୋଇଛି ଡିଜିଟାଲ ଆରେଷ୍ଟ ଘଟଣା। ଏବଂ ସଂସଦରେ ବନ୍ଦେ ମାତରମ୍ ବିତର୍କ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଯୋଗାଇଥିଲା ପ୍ରେରଣା। ସବୁ ଭାରତୀୟଙ୍କ ପାଇଁ ସଂକଳ୍ପ ବନିଥିଲା ବନ୍ଦେ ମାତରମ୍। ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ବନ୍ଦେ ମାତରମ୍ ସ୍ଲୋଗାନ।